ଏଇ ପଥର ଭିତରୁ ପାଣିଟା ବାହାରିକି ଏଇ ତଳ ବାଟେ ଏମିତି ଗଡ଼ିକି ଯାଏ। ପାହାଡ଼ କେତେ ତଳୁ କେତେ ହାଇଟ୍ରେ ଆମେ ଅଛୁ, ତଥାପି ଉପରେ ଗୋଟେ ପୋଖରୀ ଅଛି, ପୋଖରୀରେ ପାଣି ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ମନଟା ଭଲ ନାହିଁ ମୋର। ବସିଥିଲି, ସାନ ଭାଇଟା ଫୋନ୍ କଲା, କହିଲା ଭାଇ ଚାଲ ଯିବା ଗୋଟେ ଜାଗାକୁ, ମନ ଭଲ ନାହିଁ, ମନ ଠିକ୍ କରିବା ପାଇଁ ଗୋଟେ ଭଲ ଜାଗା ଚାଲ ଯିବା। ଏ ଜାଗା ବୋଧେ ମୁଁ କେବେ ପିଲାଦିନୁ ଦେଖିନି। ଆମ ଲୋକାଲ୍ ଏରିଆଠୁ ମିନିମମ୍ ବାହାଡ଼ଠୁ 7 କିଲୋମିଟର ଖଣ୍ଡେ ହେବ ନା? କେତେ କିଲୋମିଟର ହେବ?
7 କିଲୋମିଟର।
7 କିଲୋମିଟର ହେବ। ପାହାଡ଼ ଉପରେ ଗୋଟେ ମଠ ଅଛି, ମଠକୁ ଧରିକି ଆସିଛି। ମଠ ନା ବାତେରା ମଠ।
ବାତେରା ମଠ।
ଚାଲନ୍ତୁ ଯିବା ଦେଖିବା ପାହାଡ଼ ଉପରେ। ଏଇଠି ସେ ପାହାଡ଼ଟା ପାଖରେ ପହଞ୍ଚିଛୁ। ମନ ସତରେ ଭଲ ନାହିଁ ଆଜି, ମୁଡ଼ ପୁରା। ଚାଲନ୍ତୁ ଯିବା ଦେଖିବା। ସାନ ଭାଇ ଡାକିକି ଆସିଛି, ଗୋଟେ ନୂଆ ଜାଗା ବୁଲିବା। ଆପଣମାନେ ନିଶ୍ଚୟ ଯେତେବେଳେ ଜାଗା ଭଲ ଲାଗିବ ନିଶ୍ଚୟ ଆସିବେ। ଚାଲନ୍ତୁ ଆମେ ଆଗ ଦେଖିବା, ନାଇଁ ଦେଖିବା, ଚାଲ।
ଚାଲନ୍ତୁ ଦେଖିବା।
ପୁରା ଉଠାଣି ରାସ୍ତା, ଅଧା ବାଟ ରୋଡ଼ କାମ ହେଇଛି, ଆଉ ଅଧା ହେଇନି। ଏଠି ଅଛନ୍ତି ଠାକୁରଙ୍କ ଜାଗା, ଭଲ ଜାଗାଟା। ଅଧା ଯାଏଁ ରୋଡ଼ ହେଇଛି। ଫାଇନାଲି 2 ଜଣ ଯାଇ ହେବନି ବାଇକ୍ରେ। ଏଠି ପଥର ଗୁଡ଼ାକ ପ୍ରବଳ ଜୋରେ ଅଛି। ମୁଁ କହିଲି ତୁ ଗାଡ଼ି ନେଇକି ଯା, ମୁଁ ଚାଲି ଚାଲି ଯାଉଛି। ଚାଲିଲେ ଶରୀର ପାଇଁ ଭଲ। ମୁଁ କହିଲି ଗାଡ଼ି ତୁ ନେଇକି ଯା ହାରି, ଲୋକାଲ ଗାଡ଼ି ମୋର। କେମିତି ଯାଉଛି ଦେଖୁନା, ଧୀରେ ଧୀରେ ଯା। ଖାଲ ଢିପ ରୋଡ଼ ତ କାମ ହେଇନି, ଆସ୍ତେ ଆସ୍ତେ କାମ ହବ। ଆଉ ଜଙ୍ଗଲ ପୁରା, ଛୋଟ ପାହାଡ଼ଟେ କିନ୍ତୁ ଜଙ୍ଗଲ ପୁରା। ମୋତେ ଛାଡ଼ି ଦେଇକି ପଳେଇଲାଣି ଗାଡ଼ି ନେଇକି ଉପରକୁ। ଚାଲନ୍ତୁ ଯିବା। ପାହାଡ଼ ଡେଭଲପ୍ ହେଇନି, ଆସ୍ତେ ଆସ୍ତେ ହବ। ଆଉ ଏଇଠି ଛୋଟ ପାହାଡ଼, ଠାକୁର ଅଛନ୍ତି, ମନ୍ଦିର। ଆଜି ମୋ ମନ ଟୋଟାଲି ଭଲ ଲାଗିଲାନି, କାହିଁ ଗୋଳେଇ ଘାଣ୍ଟି ଏମିତି ଏମିତି ହେଲା। ମନ ସ୍ଥିରତା ବୋଲି ଗୋଟେ ଜିନିଷ ଆଜି ମୁଁ ଜାଣିପାରିଲିନି, ବହୁତ ମନ ଅଶାନ୍ତ ହେଲା। ଏକୁଟିଆଟା ଭଲ ଲାଗିଲାନି। ସେ ଫୋନ୍ କରିଥିଲା, କହିଲା ତମେ ଭଲ ଲାଗୁନି, ଚାଲ ଯିବା ଗୋଟେ ଜାଗାକୁ ବୁଲିକି ଆସିବା। ମୁଁ କହିଲି ଚାଲ ଯିବା। ଆଉ ପାହାଡ଼ ଉପରେ ଗୋଟେ ପୋଖରୀ ଅଛି। ସୁନ୍ଦର ଫୁଲ ଗଛ ଲାଗିଛି, ହନୁମାନଜୀ ଅଛନ୍ତି ଏଠି। ଜୟ ଶ୍ରୀରାମ। ବନ୍ଦ ଅଛି ମନ୍ଦିର ବର୍ତ୍ତମାନ। ହନୁମାନଜୀ ଅଛନ୍ତି ଏଠି। ଜୟ ଶ୍ରୀରାମ। ଚାରିପଟେ ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଥିଲେ ସୁଲସୁଲ ପବନ ବହୁଛି, ଶୀତ ଶୀତ ଲାଗୁଛି ଆସ୍ତେ ଆସ୍ତେ। କେତେ ସୁନ୍ଦର ଦେଖୁନାହାନ୍ତି, ପୃଥିବୀ ମାର କୋଳ ସବୁଜିମାରେ ଭର୍ତ୍ତି ହେଇଯାଇଛି। ସବୁଆଡ଼େ ଧାନ ବିଲ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଛୋଟ ପୋଖରୀଟେ ଅଛି, ମାନେ ପାହାଡ଼ ଉପରେ ପୋଖରୀଟେ ଅଛି, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଦେଖୁନାହାନ୍ତି ପାହାଡ଼ ଉପରେ କେମିତି ପାହାଡ଼, କେତେ ତଳୁ କେତେ ହାଇଟ୍ରେ ଆମେ ଅଛୁ, ତଥାପି ଉପରେ ଗୋଟେ ପୋଖରୀ ଅଛି, ପୋଖରୀରେ ପାଣି ଅଛି। ଏଠିକି ଲୋକ ଭୋଜି ଭାତ କରିବା ପାଇଁ ଆସୁଛନ୍ତି। ଏଠି କୂଅଟେ ବି ଅଛି, ପୋଖରୀ ମଝିରେ ଗୋଟେ କୂଅ, ଆଗରୁ ବୋଧେ କୂଅ ଥିବ, ତାପରେ ପୋଖରୀ କରିଛନ୍ତି। ପଥର କୂଅ ଗୋଟେ ସୁନ୍ଦର ଭାବରେ ଅଛି।
ମୋତେ ଡାକିକି ନେଉଛି, କହୁଛି ଭାଇ ଏଠି ଝରଣା ଅଛି। ମାନେ ରାସ୍ତା ନାହିଁ କହିଲେ ବରାବର ଚଳେ। ମୁଁ କହିଲି ପଡ଼ିଯିବି, ସତରେ ପଡ଼ିଯିବି, ସତରେ ପଡ଼ିଯିବି, ମରିଗଲି ରେ। ଟୋକା ଆଗରେ ଚାଲି ଚାଲି ଯାଉଛି, ରାସ୍ତା ଦେଖିଛି ତ ପଳଉଛି ମାଡ଼ିକି। ଆଉ ହିରୋଟା କହୁଛି ଝରଣାଟା କୁଆ ଗଲା ବେ କହିକି ମୋତେ ଟ୍ୟୁସନ କରୁଛି। ଆଉ କହୁଛି ଝରଣାଟା କୁଆଡ଼େ ଗଲା ବେ। ଆରେ କୋଉ ଝରଣା? ପୁରା ଗୋଡ଼ ହାତ ଖସିଲେ ଆଉ ଉଦ୍ଧାର ମିଳିବନି। ପୁରା ଚିକଣ ପଥର ତାସେରାଟା। ଦେଖୁନାହାନ୍ତି ସେ କୁଆଡ଼େ ନେଇକି ଯାଉଛି ମୋତେ, ମୋ ଗୋଡ଼ ଥରିଲାଣି। ସେ ଗୋଟେ ତା ସାଙ୍ଗକୁ ଫୋନ୍ କରି ପଚାରିଲା, ଝରଣା କିନ୍ତୁ ପାଇଲାନି। ଫୋନ୍ କରି ପଚାରିଲା, ଫୋନ୍ କଲା, ଦେଖିଲା, କହିଲା ସେ ଆସିଥିଲା ସେଇପଟେ ଆସିଥିଲା, ସେଇପଟେ ତଳ ପଟୁ ଆସିଥିଲେ। ଇଏ ମୋତେ ଉପର ପଟୁ ଧରିକି ଆସିକି ନଟିରେ ପୁରେଇକି ଧରିକି ଆସିଲା। ଖୁସି ଲାଗିଲା, ଭଲ ଲାଗିଲା, ମାଇଣ୍ଡଟା ମୋର ଫ୍ରେଶ୍ ଲାଗିଲା, ହସେଇଲା ଟିକେ। ଏଇଠି ଆକ୍ଚୁଆଲି ପାଣି ଶୁଖିଗଲାଣି, ପଥରରୁ ପାଣି ବାହାରେ। ଦେଖନ୍ତୁ, ଏଇ ପଥର ଭିତରୁ ପାଣିଟା ବାହାରିକି ଏଇ ତଳ ବାଟେ ଏମିତି ଗଡ଼ିକି ଯାଏ। ଏଇଠୁ ପାଣିଟା ପୁରା ସ୍ଲୋ ସ୍ଲୋ ହେଇକି ଯାଏ। ବର୍ତ୍ତମାନ ଏଇଠି ଟିକେ ବୋଧେ କିଛି ଭକ୍ତ, କିଛି ଲୋକ ଏଇଠି ଜଗି ଦେଇଛନ୍ତି, ପାଣିଟା ନଷ୍ଟ ହେଇଯିବନି। କିନ୍ତୁ ପାଣିଟା ପଥର ସନ୍ଧରୁ ଆସ୍ତେ ଆସ୍ତେ ଝରଉଛି। ଏଇଠି ଷ୍ଟକ୍ ଅଛି ଅଳ୍ପ ପାଣି, ପକ୍ଷୀ ପକ୍ଷୀ ବୋଧେ ପିଇବା ପାଇଁ କି ଗୋଟେ କରିଛନ୍ତି। ପାଣିଟା ସେପଟେ ହାଲକା ହାଲକା ଗଡ଼ିକି ସେ ତଳକୁ ଯାଏ। ବର୍ଷା ଦିନେ ତ ମୋତେ ଲାଗୁଛି ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଏପଟେ ନିଶ୍ଚୟ ଯାଉଥିବ ନା? ବର୍ଷା ଦିନେ ଯାଉନଥିବ? ବର୍ଷା ଦିନେ ନିଶ୍ଚୟ ପାଣି ଯାଉଥିବ। ଆସନ୍ତୁ, ଭଲ ଜାଗାଟେ, ଡେଭଲପ୍ ଆସ୍ତେ ଆସ୍ତେ ହେଉଛି। ଭାପୁର ବ୍ଲକରେ ଯାଉଛି ଜାଗାଟି। ବାହାଡ଼ା ଛକରୁ ଆପଣ ଡାହାଣ ପଟକୁ ଆସିଲେ ଜାଗା ନାଁ ହେଉଛି
ବାଘୁଆପଲ୍ଲୀଠୁ ମହୁଲିଆ ଆସିବେ, ମହୁଲିଆଠୁ
ବାଘୁଆପଲ୍ଲୀଠୁ ମହୁଲିଆ ଆସିବେ। ମହୁଲିଆ ଆସିଲେ ଏଇ ଜାଗାଟା କ'ଣ?
ଲେଫ୍ଟ ସାଇଡ୍ ଯିବେ, ବାତେରା ନାଇଁ, ବାତେରା ମଠ।
ବାତେରା ମଠ। ବାତେରା ମଠ ଅଛନ୍ତି। ଇଏ ଜଣେ ପୂଜକ ଜଣେ ଥିଲେ, କେହି ନାହାନ୍ତି, ଆମେ ପାଇଲୁନି କାହିଁ କାହାକୁ। ଆଉ ମୋତେ କାହିଁ ଭଲ ଲାଗିଲା, ମାଇଣ୍ଡଟା ଫ୍ରେଶ୍ ଲାଗିଲା। ଟିକେ ପାଣିଟାକୁ ଦେଖିଦେବା, ଭଲ ଲାଗିଲା ପାଣି। ସନ୍ଧ୍ୟା ହେଲା, ଆମେ ବାହାରି ପଡ଼ିଥିଲୁ, କିନ୍ତୁ ମନ୍ଦିରର ପୂଜକ ଅଛନ୍ତି ଆମ କାର୍ତ୍ତିକ ଭାଇନା, ସେ ଆସିଲେ, ଠାକୁରଙ୍କ ଆଳତି ବି କରେଇଲେ, ଆମକୁ ପ୍ରସାଦ ଦେଲେ ଖାଇବା ପାଇଁ। ଆମେ ବହୁତ ଖୁସି ଯେ ଜାଗାକୁ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଧନ୍ୟବାଦ କାର୍ତ୍ତିକ ଭାଇନା। ଆମ ଚ୍ୟାନେଲ୍ ହେଉଛି ଆଲୋକ ନନ୍ଦ ଆଲୋକ। ଧନ୍ୟବାଦ। ଆପଣମାନେ ଏମିତି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ଆଉ ଟିକେ ଉପରକୁ ଯିବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।